ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ କ'ଣ? ବ ର ହ ଗୁ ମି ଫେ। କ'ଣ? ବରେ ବନ୍ଦନୀ, ରରେ ଛାଡ଼ି ଦେଇଥିଲେ ଆମେ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ଆଜି ଆମେ ବନ୍ଦନୀ କ'ଣ ଜାଣିବା। ବନ୍ଦନୀ କେତେ ପ୍ରକାରର? ବନ୍ଦନୀ ବିଶେଷତଃ ଚାରି ପ୍ରକାରର। ଚାରି ପ୍ରକାରର ବନ୍ଦନୀ ବିଶେଷତଃ ଚାରି ପ୍ରକାରର। କ'ଣ କ'ଣ? ପ୍ରଥମରେ ରେଖା ବନ୍ଦନୀ, ଦ୍ୱିତୀୟରେ ଚନ୍ଦ୍ରବନ୍ଦନୀ, ତୃତୀୟରେ କୁଟିଳ ବନ୍ଦନୀ, ଚତୁର୍ଥରେ ବର୍ଗବନ୍ଦନୀ। ଓକେ, ରେଖା ବନ୍ଦନୀ କ'ଣ? ରେଖା ଖାଲି। ଚନ୍ଦ୍ରବନ୍ଦନୀ ଏଇଭଳି ଭାବରେ, କୁଟିଳ ବନ୍ଦନୀ ଏଇଭଳି ଭାବରେ, ବର୍ଗବନ୍ଦନୀ ଏଇଭଳି ଭାବରେ। ସେହିପରି ଭାବରେ ଆମର ଯେକୌଣସି ସମୀକରଣ ହଉ କିମ୍ବା ଯେକୌଣସି ବି କୋଶ୍ଚେନ୍ ପଡୁ, ତାହା ଭିତରେ ଯଦି ଏହିପରି ଥାଏ, ଆମେ ପ୍ରାୟୋରିଟି ପ୍ରଥମେ ରେଖାବନ୍ଧନୀକୁ କରିବା, ତାପରେ ଚନ୍ଦ୍ରବନ୍ଧନୀକୁ କରିବା, ତାପରେ କୁଟିଳ ବନ୍ଧନୀକୁ କରିବା, ତାପରେ ବର୍ଗବନ୍ଧନୀ କରିବା। ଗୋଟେ ଉଦାହରଣ ମୁଁ ଦେଉଛି, ଦେଖ। 2 ଯୁକ୍ତ 3 ଫେଡ଼ାଣ 5 ମିଶାଣ 4 ଯୁକ୍ତ 7। ବର୍ତ୍ତମାନ ଏଇଭଳିଆ ଗୋଟେ କୋଶ୍ଚେନ୍ ଅଛି। 8 ଫେଡ଼ାଣ 2 ଯୁକ୍ତ 3, 8 ଫେଡ଼ାଣ 2 ପରେ ଏଇଟା କ'ଣ? ରେଖା ବନ୍ଧନୀକୁ ଆମେ ଏମିତି ଲେଖୁ, ଯୁକ୍ତ 3 ଯୁକ୍ତ ପୁଣି କୁଟିଳ ବନ୍ଧନୀ ଆରମ୍ଭ ହେଲା, 5 ଯୁକ୍ତ 4 ଯୁକ୍ତ 7ଟା ଚନ୍ଦ୍ରବନ୍ଧନୀ ଭିତରେ, ତାପରେ ପୁଣି କୁଟିଳ ବନ୍ଧନୀ ସମାପ୍ତ ଏବଂ ପୁରାଟା ତମର ବର୍ଗବନ୍ଧନୀ ଭିତରେ ଅଛି। ଆକୁ ଉତ୍ତର କେତେ ହବ କେମିତି ଜାଣିବା? ବର୍ତ୍ତମାନ ଦେଖ, ପ୍ରଥମେ କ'ଣ ନିଆଯିବ? ରେଖାବନ୍ଧନୀ। ରେଖାବନ୍ଧନୀ ଏଇଠି କୋଉଠି ଅଛି? ଏଇଠି ଅଛି। 8 ଫେଡ଼ାଣ 2 ସମାନ କେତେ? 6। ମୁଁ ଲେଖିଲି 6 ଯୁକ୍ତ, ସେଇଟା କାହା ଭିତରେ ରହିଲା? ବର୍ଗବନ୍ଧନୀ ଭିତରେ ରହିଲା, ବୁଝିଲ? ଯୁକ୍ତ 3 ଯୁକ୍ତ, ତାପରେ କ'ଣ ଆସିବ? ଚନ୍ଦ୍ରବନ୍ଧନୀ। ଦେଖିବା ଚନ୍ଦ୍ରବନ୍ଧନୀ କୋଉଠି? ଏଇଠି। ତ କୁଟିଳ ବନ୍ଧନୀ ସେମିତି ଥାଉ, 5 ଯୁକ୍ତ ଚନ୍ଦ୍ରବନ୍ଧନୀଟାକୁ କଲେ 4 ଯୁକ୍ତ 7 ସମାନ କେତେ? 11। ବର୍ଗବନ୍ଧନୀ ସମାନ। ତାପରେ କ'ଣ ଆସୁଛି? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ କୋଉଠି ଅଛି? ଏଇଠି ଅଛି। 5 ଯୁକ୍ତ 11 କେତେ? 16। 6 ଯୁକ୍ତ 3 ଯୁକ୍ତ 16, ତାପରେ ଆସିଲା ବର୍ଗବନ୍ଧନୀ, 6 3 9 ଯୁକ୍ତ 16 କେତେ ହେଲା? 25। ଉତ୍ତର ହବ କେତେ? 25। ଏଇଭଳି ଭାବରେ କରିବ। ପ୍ରଥମେ ରେଖାବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। ପ୍ରଥମେ ଯେକୌଣସି ବି କୋଶ୍ଚେନ୍ ପଡ଼ିଥାଉ, ପ୍ରଥମେ ବନ୍ଧନୀ ଦେଖିବ। ବନ୍ଧନୀ ଭିତର କାମକୁ ପ୍ରଥମେ ସମାପ୍ତ କଲା ପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତମର ସବଜେକ୍ଟ ଭିତରେ ବହୁତ ସାରା କୋଶ୍ଚେନ୍ ଅଛି, ସେଗୁଡ଼ା ସବୁ ପ୍ରାକ୍ଟିସ କରିବ। କିଛି ବି ଅସୁବିଧା ହେଲେ କହିବ, ଆମେ କ୍ଲିୟର କରିବା। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଗୋଟେ ନୂଆ ଜିନିଷ ପଢିବା, ବିଭାଜ୍ୟତା। ବିଭାଜ୍ୟତା କଣ? ବିଭାଜ୍ୟତା ର ଅର୍ଥ ମନେ କରାଯାଉ ଗୋଟେ ସଂଖ୍ୟା ମୁଁ ଲେଖୁଛି 28, 28, 28 ଡିଭାଇଡେଡ ବାଇ କିମ୍ବା ହରଣ 4। 28 ହରଣ 4 ସମାନ କେତେ କିଏ କହିପାରିବ? ସମାନ 7। କିପରି ଜାଣିଲ? 28ରେ 4 କେ ହରିଲି, 4 ସତା 28। ଏଇଟା ହଉଛି ଭାଗଫଳ, ତମେ ଏଟା ସବୁ ଜାଣିଥିବ ପଞ୍ଚମ ଶ୍ରେଣୀରେ। ଭାଗଫଳ, ଏଇଟା ହଉଛି ଭାଗ ଶେଷ, ବୁଝିଲ? ବର୍ତ୍ତମାନ ମନେକର ମୁଁ ଗୋଟେ ସଂଖ୍ୟା ନେବି 15। 15ଟାକୁ ମୁଁ 2ରେ ହରିଲି, କେତେ ହବ? 2 ସତା 14, କେତେ ବଳିଲା? 1। ତାହେଲେ ଭାଗଫଳ କେତେ? 7। ଭାଗଶେଷ କେତେ?
1। ବୁଝିପାରିଲ? ତ ଏଇଟା ହଉଛି ବିଭାଜ୍ୟତା। ବର୍ତ୍ତମାନ ଆମର ବିଭାଜ୍ୟତା ନିୟମ ଅଛି। କାହାର କାହାର ବିଭାଜ୍ୟତା ନିୟମ? ସବୁ ସଂଖ୍ୟାର। 2, ମୁଁ ଏଇଠୁ ଲେଖୁଛି, 2, 3, 4, 5, 6, 7, 8, 9, 10, 11, 11 ପର୍ଯ୍ୟନ୍ତ ଜାଣିବା, ବେଶୀ ଜାଣିବା, 11 ଯାଏଁ ତମର ପରୀକ୍ଷାରେ କ୍ୱେଶ୍ଚନ ଆସିବ। ତ 2ର ବିଭାଜ୍ୟତା ନିୟମ କଣ ଦେଖ। ବିଭାଜ୍ୟତା ମାନେ କଣ? ଦୁଇଟା କାହା ଦ୍ୱାରା ବିଭାଜ୍ୟ। କୋଉ କୋଉ ଗୋଟେ ବଡ ସଂଖ୍ୟା ମୁଁ ଲେଖିବି 5, 6, 8, 9, 4, 3, 2, 7, 6, 5, 3, 2। ବର୍ତ୍ତମାନ ମୁଁ କହିବି ଏଇଟା 2 ଦ୍ୱାରା ବିଭାଜ୍ୟ କି ନୁହେଁ, କିଏ କହିବ? ତ ବର୍ତ୍ତମାନ ଆମେ କଣ ଆ ଦେହରେ 2 ହରି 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 ହରିକି ଯିବା କି? ତ ବହୁତ ଟାଇମ ଲାଗିବ। ତ ମୁଁ ଫଟ କିନା ଦେଖିକି ଏଇ ସଂଖ୍ୟା, ଏତେ ବଡ ସଂଖ୍ୟା ଦେଖି ଫଟ କିନା ଦେଖିକି ମୁଁ ସାଙ୍ଗେ ସାଙ୍ଗେ କହିଦେବି କି ଏଇଟା 2 ଦ୍ୱାରା ବିଭାଜ୍ୟ କି ନୁହେଁ। କିଏ କହିପାରିବ 2 ଦ୍ୱାରା ବିଭାଜ୍ୟ କି ନୁହେଁ? କେବଳ ଆମକୁ ଶେଷ ଏକକ ଘର ଅଙ୍କକୁ ଦେଖିବାର ଅଛି। ଯେଉଁ ସଂଖ୍ୟାର ଏକକ ଘରେ 0, ଏକକ ଘରେ 0, 2, 4, 6, 8 କିମ୍ବା 2 ଦ୍ୱାରା ବିଭାଜ୍ୟ କୌଣସି ବି ସଂଖ୍ୟା ଥାଏ, କୌଣସି ସଂଖ୍ୟା ଥିଲେ ତାହାକୁ 2 ଦ୍ୱାରା ବିଭାଜ୍ୟ କୁହାଯାଏ। ଯେକୌଣସି ବଡ଼ ସଂଖ୍ୟା ନେଇଯିବ, ନେଲା ପରେ ତାର ଏକକ ଘରକୁ ଖାଲି ଦେଖିବ, 2 ଅଛି ଏକ ଘରେ, 2ଟା 2 ଦ୍ୱାରା ବିଭାଜ୍ୟ, ହଁ ବିଭାଜ୍ୟ, ତାହେଲେ ଏଇଟା ବି 2 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ? 2 ଦ୍ୱାରା ବିଭାଜ୍ୟ ବୁଝିପାରିଲ? ଯେଉଁ ଘରର ଏକକ ଘରେ 0, 2, 4, 6 କିମ୍ବା 8 ଥାଏ, ଅର୍ଥାତ୍ ଏଇ ଯୋଉ ସଂଖ୍ୟା ଗୁଡାକ 2 ଦ୍ୱାରା ବିଭାଜ୍ୟ ଅଟନ୍ତି, ତାହେଲେ ସେ ତାହାକୁ କିମ୍ବା ସେଇ ସଂଖ୍ୟାକୁ 2 ଦ୍ୱାରା ବିଭାଜ୍ୟତା ସଂଖ୍ୟା ବୋଲି କୁହାଯାଏ। ବୁଝିପାରିଲ? ବୁଝିପାରିଲ? ବର୍ତ୍ତମାନ 3 ଦ୍ୱାରା ଦେଖିବା କଣ। 3 ଦ୍ୱାରା କିପରି? ମନେକର ମୁଁ ଲେଖିଲି 3, 6, 8, 9, 5, ମନେକର ଗୋଟେ ସଂଖ୍ୟା ଏତିକି ଲେଖିଲି। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ତାହା ଅର୍ଥ କଣ? ଯେଉଁ ସଂଖ୍ୟାର, ଏଇଟା ଗୋଟେ ସଂଖ୍ୟା 3, 6, 8, 9, 5 ଗୋଟେ ସଂଖ୍ୟା, ଯେଉଁ ସଂଖ୍ୟାର ଅଙ୍କ, ଏଗୁଡ଼ା ସବୁ ଅଙ୍କ, 3, 6, 8, 9, 5 ଏଗୁଡ଼ା ସବୁ ଅଙ୍କ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କିମ୍ବା ମିଶାଣ ଫଳର ମୂଲ୍ୟ 3 ଦ୍ୱାରା ବିଭାଜ୍ୟ ହଉଥାଏ, 3 ଦ୍ୱାରା ବିଭାଜ୍ୟ, ତାହାକୁ 3 ଦ୍ୱାରା ବିଭାଜ୍ୟତା ସଂଖ୍ୟା ବୋଲି କୁହାଯାଏ। ବୁଝିପାରିଲ? ତା ଅର୍ଥ କଣ? ଅଙ୍କମାନଙ୍କର ସମଷ୍ଟି 3 ଯୁକ୍ତ 6 ଯୁକ୍ତ 8 ଯୁକ୍ତ 9 ଯୁକ୍ତ 5 କେତେ ହଉଛି? 6 3 9, 9 8 17, 17 5 21, 21 9 17 5 କେତେ? 22, 22 9 31, 6 3 9, 9 9 18, 18 4 22 26, 4 30 1 31, 31ଟା 3 ଦ୍ୱାରା ବିଭାଜ୍ୟ କି? 3 ଦଶା 30, କେତେ ଭାଗଫଳ? 10, ଭାଗଶେଷ 1, ଅର୍ଥାତ୍ 31ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହା ଅର୍ଥ ହଉଛି ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ମନେକର ଗୋଟେ ସଂଖ୍ୟା ନେବି 2 6 8 9 3, ମନେକର ଗୋଟେ ଏଇଟା ସଂଖ୍ୟା ନେଲି। ବର୍ତ୍ତମାନ କିଏ କହିପାରିବ ଏଇଟା 3 ଦ୍ୱାରା ବିଭାଜକ ନୁହେଁ? ତାହାର ଅଙ୍କ ମାନେ କଣ? ଏଇଗୁଡ଼ା ସବୁ। ତାହେଲେ ତା ଅଙ୍କ ମାନ ସମଷ୍ଟି କେତେ ହଉଛି? 8 ଯୁକ୍ତ 9 ଯୁକ୍ତ 3 କେତେ ହଉଛି? 6 2 8 8 16, 16 4 20, 4 24 1 25, 3 28, 28 3 ଦ୍ୱାରା ବିଭାଜ୍ୟ କି ନୁହେଁ? ଅର୍ଥ ଏଟା ବି 3 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ ଗୋଟେ ସଂଖ୍ୟା ନଉଛି 4 5 6 9, ଏଇଟା ଗୋଟେ ସଂଖ୍ୟା ନେଲି। ବର୍ତ୍ତମାନ ମୁଁ ଦେଖିବି ଏଟା 3 ଦ୍ୱାରା ବିଭାଜ୍ୟ କି ନୁହେଁ। 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 9 କେତେ ହେଲା? 5 4 9 6 15 9 24, 24ଟା 3 ଦ୍ୱାରା ବିଭାଜ୍ୟ କି? ହଁ, 3 ଅଷ୍ଟା 24, ଭାଗଫଳ 8, ଭାଗଶେଷ 0। ତାହା ଅର୍ଥ ହଉଛି 24ଟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଫଟକିନା ମୁଁ ଆନ୍ସର କହିବି, ହଁ, ଏଇଟା ବି 3 ଦ୍ୱାରା ବିଭାଜ୍ୟ। ତାହା ଅର୍ଥ ନୁହେଁ କି ମୁଁ ଏଇଖିନା 3କୁ ଆ ସହିତ ହରିବି, ହରିକି କହିବି, ଏଇଟାକୁ ଏଇଖିନା 3 ସହିତ ହରିବି, ହରିଲା ପରେ ଯାଇକି ଉତ୍ତର କହିବି, ସେମିତି କରିବ ନାହିଁ। ଯେତେବେଳେ ପଚାରିବ କୋଶ୍ଚେନ 3 ଦ୍ୱାରା ବିଭାଜ୍ୟ ତ ସଂଖ୍ୟା କି ନାହିଁ, ତାହେଲେ ତାର ଅଙ୍କମାନଙ୍କୁ ମିଶାଣ କରିକି ତାକୁ 3ରେ ହରଣ କଲା ପରେ ଯଦି ସେଇଟା ଦେଖିବ 3 ଦ୍ୱାରା ବିଭାଜ୍ୟ ହଉଛି, ଅର୍ଥାତ୍ ଭାଗଶେଷ 0 ବାହାରୁଛି, ତାହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଡାଉଟ? ଠିକ ଅଛି। ବର୍ତ୍ତମାନ 4 ଦ୍ୱାରା ବିଭାଜ୍ୟ କେମିତି ଜାଣିବ? ବର୍ତ୍ତମାନ ଗୋଟେ ସଂଖ୍ୟା ଲେଖିଲି 5 8 9 6, ସରି 9 6 2 4। ବର୍ତ୍ତମାନ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନୁହେଁ କିପରି ଜାଣିବ? ବର୍ତ୍ତମାନ ଆମେ ଏଠି ଦେଖିବା ଏକକ ଘର ଏବଂ ଦଶକ ଘର ସଂଖ୍ୟାକୁ ଦେଖିବା। ଯଦି ଏକକ ଘର ଏବଂ ଦଶକ ଘରରେ ଯୋଉ ସଂଖ୍ୟା ରହିଛି, ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହଉଥିବ। 24ଟା 4 ଦ୍ୱାରା ବିଭାଜ୍ୟ କି ନାହିଁ? 424, ତାହେଲେ ବିଭାଜ୍ୟ। ତାହା ଅର୍ଥ ହଉଛି ପୁରା ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କିପରି ଆମେ ଜାଣିବା ଏଇଟା ଠିକ କରିଛନ୍ତି କି ଭୁଲ କରିଛନ୍ତି? ବର୍ତ୍ତମାନ ଏଇଟାକୁ 4 ହରିବା, ଦେଖିବା। 4 କେ 4, କେତେ ବଳିଲା? 1 18, 4 ଚଉ 16, କେତେ ବଳିଲା? 2, 9 ଆସିଲା, 4 ସତା 28, କେତେ ବଳିଲା? 1, ପୁଣି କେତେ ଆସିଲା? 6, 4 ଚଉ 16, 0 2, ପୁଣି ଏଠି 4ଟା 2ରେ ହରି ହବନି, 4 0 0, କେତେ ବଳିଲା? 2, ପୁଣି କେତେ ଆସିଲା? 4, 4 24 ହେଲା ନା ନାହିଁ? ଭାଗଶେଷ କେତେ ବଳିଲା? 0। ତାହା ଅର୍ଥ ହଉଛି 4ଟା ଆମର ଏଇ ସଂଖ୍ୟା ସହିତ ବିଭାଜ୍ୟ। ବୁଝିପାରିଲ? ବୁଝିପାରିଲ? ଯଦି ଏକକ ଏବଂ ଦଶକ ଘରର ଯୋଉ ସଂଖ୍ୟା ଥିବ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହଉଥିବ, ତାହେଲେ ଆଖି ବୁଜିକି ଆମେ କହିବା ଯେ ପୁରା ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଆଚ୍ଛା, 5 ଦ୍ୱାରା କିପରି ଜାଣିବ? 5 ଦ୍ୱାରାଟା ସବୁଠାରୁ ଇଜି। ମନେକର ଗୋଟେ ଏତେ ବଡ଼ ସଂଖ୍ୟା ଅଛି, ଆଉ ଗୋଟେ ସଂଖ୍ୟା ଅଛି 2 9 4 5 3 2 6 5, ଦିଟା ଏମିତି ସଂଖ୍ୟା ଅଛି। ମୁଁ ବର୍ତ୍ତମାନ ପଚାରିବି କୋଶ୍ଚେନ କି ଏଇ ଦିଟା ସଂଖ୍ୟା 5 ଦ୍ୱାରା ବିଭାଜ୍ୟ କି ନାହିଁ। ଏଇଟାକୁ କଣ ଆମେ ଏଇଖିଣା ହରଣ କରିବା 5 ଦ୍ୱାରା ପ୍ରତ୍ୟେକ ଜିନିଷ କି? 5 ପଞ୍ଚା 25, 25 4, ପୁଣି 4 ଆସିଲା, 5 ଅଷ୍ଟା 40, ଏମିତି କରିକି ହେଲା ବେଳକୁ ବହୁତ ବଡ଼ ହେଇଯିବ। ବର୍ତ୍ତମାନ ଆର ନିୟମ ହଉଛି ଯୋଉ ସଂଖ୍ୟାଟି 0 କିମ୍ବା ଯୋଉ ସଂଖ୍ୟାରେ ଏକ ଘରେ 0 କିମ୍ବା 5 ଥିବ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 0 କିମ୍ବା 5 ଏକକ ଘରେ। ବୁଝିପାରିଲ? ଏକ ଘରେ 0 କିମ୍ବା 5 ଥିଲେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? 6 ଦ୍ୱାରା, 6 ଦ୍ୱାରା ମାନେ କଣ? 6 ସମାନ କେତେ? 3 ଗୁଣନ 2। ତାହା ଅର୍ଥ କଣ? ଯେକୌଣସି ସଂଖ୍ୟା ନିଅ ଗୋଟେ, ମନେକର ଏଇଟା ଗୋଟେ ସଂଖ୍ୟା, ଏଇ ସଂଖ୍ୟାଟି ଯଦି 3 ଏବଂ 2 ଦ୍ୱାରା ବିଭାଜ୍ୟ ତାହେଲେ ଏହା 6 ଦ୍ୱାରା ବି ବିଭାଜ୍ୟ। ବୁଝିପାରିଲ? ଆଖି ବୁଝି 6 କେତେ? 3 ଗୁଣନ 2। ବର୍ତ୍ତମାନ ପ୍ରଥମେ ଦେଖିବ 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ, କିପରି ଜାଣିବ? ଏକ ଘରେ 2 ଅଛି, ଆଖି ବୁଝିକି ଏଟା 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବ? ଆର ଅଙ୍କମାନଙ୍କୁ ମିଶେଇ ଦବ, 2 3 5, 5 6 11, 11 5 16, 16 8 24, 3 27, 2 29। 29ଟା 3 ଦ୍ୱାରା ବିଭାଜ୍ୟ କି ନୁହେଁ, ତାହେଲେ ଏଟା ବି 6 ଦ୍ୱାରା ବିଭାଜ୍ୟ ହବ ନାହିଁ। ମନେକର ଗୋଟେ ସଂଖ୍ୟା ନେଲି ଏଟା ସଂଖ୍ୟା ଏତିକି ନେଲେ। କେତେ ସଂଖ୍ୟା ଅଛି? 6 1 10 ଶହ ହଜାର ଅୟୁତ ଲକ୍ଷ, 6,38,922। ପଢିପାରୁଛ ନା? 6,38,922 6 ଦ୍ୱାରା ବିଭାଜ୍ୟ କି ନାହିଁ କିପରି ଜାଣିବି? ତାର ଏକ ଘରେ 2 ଅଛି, ତାହା ଅର୍ଥ ଆଖି ବୁଜିକି ଏଟା 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ମୁଁ ଦେଖିବି 3, 3 ଦ୍ୱାରା କେମିତି ଜାଣିବି? 6 ଯୁକ୍ତ 3 କେତେ ହେଲା? 9, 9 ଯୁକ୍ତ 8 17, 17 ଯୁକ୍ତ 9 4 21 4 25, ତ 26, 26 ଯୁକ୍ତ 2 କେତେ? 28, 28 ଯୁକ୍ତ 2 କେତେ? 30, ସମାନ 30। 30 ହରଣ 3 ସମାନ କେତେ? 10। ଭାଗଶେଷ କେତେ ପଡୁଛି? 0। ତାହା ଅର୍ଥ ହଉଛି ଏଇ ସଂଖ୍ୟାଟି 3 ଏବଂ 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଏହା ବି 6 ଦ୍ୱାରା ବିଭାଜ୍ୟ। ବୁଝିଲ? ବୁଝିଲ? ବାସ୍। ବର୍ତ୍ତମାନ 7 ଦ୍ୱାରା, 7 ଦ୍ୱାରା କିପରି ଜାଣିବ? ଏହା ଆମେ ନେକ୍ସଟ ଅଧ୍ୟାୟରେ ପଢିବା। 7, 8, 9, 10, 11। ବର୍ତ୍ତମାନ ଆଉ ଥରେ ମନେ ପକେଇଦବା, 2 ଦ୍ୱାରା କିପରି ଜାଣିବ? ଯୋଉ ସଂଖ୍ୟାର ଏକକ ଘରେ 2 ଦ୍ୱାରା ବିଭାଜ୍ୟତା ଜିନିଷ ଗୁଡାକ ଥିବ, ସେଇଆକୁ ଯଦି ଏତିକି ଜିନିଷ ଥିବ ତାହେଲେ ସେଟା 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା କିପରି ଜାଣିବ? ପୁରା ଗୋଟେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ତାହେଲେ ସେଟା 3 ଦ୍ୱାରା ବିଭାଜ୍ୟ ହବ। 4 କେମିତି ଜାଣିବ? ଏକକ ଓ ଦଶକ ଘରେ ଥିବା ଅଙ୍କ ଦୁଇଟି ଯଦି 4 ଦ୍ୱାରା ବିଭାଜ୍ୟ ତାହେଲେ ସେଟା 4 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା କିପରି ଜାଣିଲ? ଯାହାର ଏକକ ଘରେ 0 କିମ୍ବା କେତେ 5 ଥିବ। 6 ଦ୍ୱାରା କିପରି ଜାଣିଲ? ଯୋଉ ସଂଖ୍ୟାଟି 2 କିମ୍ବା 3 ଦ୍ୱାରା, ନଟ୍ କିମ୍ବା, 2 ଏବଂ 3 ଦ୍ୱାରା ବିଭାଜ୍ୟ, ଖାଲି ଗୋଟେ ସହିତ ହେଲେ ହବନି। ଆମେ ଦେଖିଲେ ଏକ୍ଜାମ୍ପଲ ବହୁତ, 2 ଏବଂ 3 ଦ୍ୱାରା ଯଦି ବିଭାଜ୍ୟ ହଉଥିବ ତାହେଲେ ଆମେ ଜାଣିବା ଯେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ବୋଲି। ଆଜି ପାଇଁ ଏତିକି। ନେକ୍ସଟ ଚାପ୍ଟରରେ ଆମେ ପଢିବା 7, 8, 9, 10, 11 ଦ୍ୱାରା ବିଭାଜ୍ୟତା ସଂଖ୍ୟା ଗୁଡ଼ିକ। ଧନ୍ୟବାଦ।